ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଉ ପୁଣି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ନ୍ୟୁ ଗେଟଅପ୍, କାହିଁକିନା ମୁଁ ଘରକୁ ପଳେଇ ଆସିଛି। ଆଉ ଘରକୁ ପଳେଇ ଆସିଛି। ଆଉ ଖୁସି ଖବର ବି ଅଛି। ଖୁସି ଖବର ଏଇଆ କି ମୋ ଭଉଣୀର ଝିଅଟେ ହେଇଛି। ଆଉ ଦୁଃଖ ଖବର ଏଇଆ କି ନର୍ମାଲ ହେଇନି, ସିଜେରିଆନ୍ ହେଇଛି। ଯେହେତୁ ବୋଉ ସେଠି ଏକାଟିଆ ଅଛି, ମୁଁ ଆଉ ବୋଉ ଟିକେ ଧନ୍ଦି ହେଇଯାଉଛି ସେଠି, ସେଥିପାଇଁ ମୁଁ ବାହାରିଲି ସଡ଼ନ୍, ଯାଉଛି ଏବେ ଯାଜପୁର। କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମ ବେବି କେମିତି କ'ଣ ଅଛି, ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିବେ। ଯିବାକୁ ମାନେ ଏଇଥିପାଇଁ ବାହାରିଲି କି ବୋଉ ଏକାଟିଆ ପ୍ରୋବ୍ଲେମ୍ ହେଉଛି ତାକୁ, ଝିଅକୁ ବି ଥଣ୍ଡା ହେଇଯାଇଛି। ଆଉ କୁନିର ଯେ ସେନ୍ସ ଫେନ୍ସ ନଥିବ, ସେ ଏପଟ ସେପଟ ଟିକେ ହେଉଥିବ। ଆଉ ସେଥିପାଇଁ ମୁଁ ବାଧ୍ୟ ହେଇକି ବାହାରିଲି ଆଉ ଯାଉଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆସିକି ପହଞ୍ଚିଗଲୁ ବହୁତ କଷ୍ଟରେ, କାହିଁକିନା ବାଟ ତେଲ ସରିଗଲା, କେତେ ବାଟ ବାଟ ଚାଲିଲୁ। ଦେଖନ୍ତୁ।
ସେ ସେତି ଜନ୍ମ ହେଲା ବେଳରୁ ଶୋଇନଥିଲା, ଟିକେ ଯେମିତି ପଡ଼ିଗଲା ତଳି ମଣ୍ଡା ହେଇ ଶୋଇଲା। ଦେଖିଲୁ, ଅନଉଛି କିଏ କଣ କରୁଛି।
ଆଉ କୁନି ତାର ସେପଟେ ଶୋଇଛି। ମୁଁ ଖାଇଦେ ଆଗେ, ଗ୍ୟାସ୍ ଟାବଲେଟ୍ ଆଗେ ଖାଇଦେ।
ହଁ, ଭିଡ଼ିଓ କରୁଛ, ପୋଷ୍ଟ କରିବ?
ହଁ।
YouTube channel.
ହେଇ।
ବାନ୍ତି କରିଦେଲା, ଦେଖିଲୁ, ବାନ୍ତି କରିଦେଲା। ଟିକେ ଖାଇଥିଲା।
ତାପରେ କହିବେ ହଜମ ହବ।
କ୍ୟାଟ୍ଟା ଜଲ୍ଦି ରହିବ ନା ରହିବ ନା?
ଯିବାକୁ ତ ଇଚ୍ଛା ହଉନି, ଯିବାକୁ ତ ଇଚ୍ଛା ହଉନି, କିନ୍ତୁ ଛାଡ଼ିକି ଆଇଛି ଗୋଟେ।
ମୁଁ ଏମିତି ପଳେଇବି।
ମୁଁ ଅଛି, ତମେ ଯାଅ, ମୁଁ ଅଛି। ଆଉ ଟିକେ ଯୋଉ ଇଏ ବଗୁଲୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ ନା ଘରେ ପହଞ୍ଚିବ?
ସିଏ ମୁମ୍ବାଇରେ ପହଞ୍ଚିବ ବୋଧେ। ଆଉ କ'ଣ କହୁଛ?
ହୁଁ, ମୁଁ ଅଛି ତ ଏବେ।
ଅଛ ତ।
ଏବେ ସନ୍ଧ୍ୟା ହେଇ ଆସିଲାଣି। ଏବେ ମୁଁ ବାହାରୁଛି, କାହିଁକିନା ମୋ ପୁଅକୁ ବି ଘରେ ଛାଡ଼ିକି ଆସିଛି। ଆଉ ଯିବି ପୁଣି। ଆଉ ସନ୍ଧ୍ୟା ହେଇଗଲାଣି, ହାପି ବି ବାହାରିକି ସେଠି ହସିଲାଣି। ଚାଲୁଛୁ ଆଉ ବାଟରେ କ'ଣ ଟିକେ କ'ଣ ଖିଆପିଆ କରିକି ପଳେଇବୁ। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ହାପି ତାର ଗାଡ଼ି ରଖିଦେଇକି ସାଇକେଲ ଧରି ଚାଲିଲା, ତାର ପ୍ରୋଗ୍ରାମ୍ ଅଛି। ହାପି, କିଛି କହିବୁ? ଫିଲିଙ୍ଗସ୍ କେମିତି ଲାଗୁଛି ଥଣ୍ଡାରେ?
ବଢ଼ିଆ ଲାଗୁଛି, ପାଣି ଗଳି ପଡୁଛି।
ତାର ଆଖିରୁ ପାଣି ଗଳି ପଡ଼ିଲେ। ଆମେ ସେ ପହଞ୍ଚିଗଲୁ। ଆମ ଘରେ ଚର୍ଚ୍ଚା ଆରମ୍ଭ ହେଇଯାଇଛି, ବସିଛନ୍ତି ସବୁ। ଓହୋ, ହାତ ଗୋଡ଼ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ମୁଁ ଟିକେ ଫ୍ରେଶ୍ ହେଇକି ବାଥରୁମ୍ ଯାଇକି ଟିକେ ଧୁଆ ଧୁଇ ହେଇକି ଡ୍ରେସ୍ ପଟା ସବୁ ପାଲଟି ପୁଲଟି ତାପରେ କଥା ହେଉଛି। ଆଉ ସକାଳୁ ସକାଳୁ ଆସି ବାଜା ବାଲା ଆସି ବାଜା ବଜେଇ ଦେଇଗଲେ, ପଳେଇଲେ। ଆଉ ମତେ ଚନ୍ଦେଇ ଦେଇକି ବି ଗଲେ। ଘରେ କେହି ନାହାନ୍ତି, ଯେହେତୁ ମୁଁ ଅଛି, ମୁଁ ହିଁ ଦବାକୁ ପଡ଼ିବ ଯାହା ବି ହେଲେ। ଆଉ ଏମିତି ଆଉ ଗେଲୁ ଗେଲୁ ରେ, କିଏ ବଜଉଥିଲା ଲୋ ବାଜା? ଆଉ ସେ ତ ଆସିନାହାନ୍ତି ବୋଧେ, ଆଉ 2 ଦିନ ଲାଗିବ ଆସିବା ପାଇଁ। ମୁଁ ତ ଭିଡ଼ିଓ 2 ଦିନ ହେଲାଣି ବନେଇ ଦେଇକି ଯାଇଥିଲି ଯାଜପୁର, କିନ୍ତୁ ପୋଷ୍ଟ କରିପାରିନି। ଆଜି ଭାବୁଛି ତାକୁ ବନେଇକି ପୋଷ୍ଟ କରିବି। ଆମେ ଆସିଗଲୁ ଭିଡ଼ିଓଟି ଏଣ୍ଡ କରିବା ପାଇଁ।
ଆଉ ଦେଖିଲେ ତ 2 ଦିନର ଭିଡ଼ିଓ ମୁଁ ଜଏଣ୍ଟ କରି ପକେଇଲି ଟିକେ ଟିକେ। ଆଉ ଫାଇନାଲି କୁନିର ଝିଅଟେ ହେଇଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ମାନେ ନର୍ମାଲରେ ହେଇପାରିଲାନି, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ମାନେ ଫାଷ୍ଟ ବେବି ନା, ସିଜରିଆନ୍ ହେଇଗଲା, ସେଥିପାଇଁ ଟିକେ ମନ ଦୁଃଖ। ଗେଲୁ, ତମ ନମ କରୁଛ? ହଉ, ଆଉ ଟିକେ ଭଲସେ କରିଦିଅ। କୁନି ଝିଅ ଆସିଲେ ସମସ୍ତେ ତାକୁ କାଖେଇବେ, ତମକୁ କେହି କାଖେଇବେନି। ମୁଁ କାଖେଇବିନି ତମକୁ, ଯା। ସିଏ ତାକୁ ଖାଲି କହିଲା ବେଳକୁ ସିଏ ପୁରା କାନ୍ଦିକି ଉଚ୍ଛନ୍ନ ହେଲା, ଗେଲ କରି ପକଉଛି ଆସିକି। ଆଉ ଭିଡ଼ିଓରେ ଯଦି ଏଇ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ରହିଲି, ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ଆଉ ଗୋଟେ ନ୍ୟୁ ନେକ୍ସଟ ବ୍ଲଗ୍ରେ। ଟାଟା, ରାଧେ ରାଧେ କହିଦିଅ, ରାଧେ ରାଧେ। ବାଏ।